କଟକ ଜିଲ୍ଲା ଚୌଦ୍ୱାର ଆଞ୍ଚଳିକ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ କଲମ 2023 ଚୌଦ୍ୱାର ପୌର ଟାଉନହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର, ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତି, ଦିଲୀପ କୁମାର ଛତାର, ଗଣେଶ ପ୍ରସାଦ ବେହେରା, ସୌମିତ୍ର ଲେଙ୍କା ଓ ବିଜେପି ମଣ୍ଡଳ ସଭାପତି ଶ୍ରୀ ବିରଜା ପ୍ରସାଦ ରାଉତ ଅତିଥି ଭାବେ ଯୋଗଦେଇ ବହୁ କୃତି ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସଂଘର ସଭାପତି ନରେଶ ସାହୁ ଅଧ୍ୟକ୍ଷତା କରିଥିଲା ବେଳେ ବରିଷ୍ଠ ସାମ୍ବାଦିକ ଓ କାର୍ଯ୍ୟକାରୀ ସଭାପତି ସତ୍ୟବ୍ରତ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ଆମେ ଯେଉଁଟା ଉଚ୍ଚାରଣ କରୁ, ଆଜି ଚୌଦ୍ୱାରର ସାମ୍ବାଦିକ ସଂଘ ତାକୁ ଆଚରଣରେ ଦେଖାଇ ଦେଇଛନ୍ତି। ବିଶେଷ କରି ଏ ଜୀବନ ପଥେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ଆଜି ଚୌଦ୍ୱାରର ଯେଉଁ ନବମ ବାର୍ଷିକ ଉତ୍ସବ, ଏଠି ଆଞ୍ଚଳିକ ମହିଳା ସଂଗଠନମାନଙ୍କୁ ଆଣି ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ଏଇଟା ବହୁତ ଉଚ୍ଚକୋଟୀର। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏଇଟା ଆହୁରି ଆଗକୁ ଯାଉ ଏବଂ ଚୌଦ୍ୱାର ଯେଉଁ ଥିଲା ପୂର୍ବ ଚୌଦ୍ୱାର ବିରାଟ କଟକ, ସିଏ ତା'ର ଭିତ୍ତିଭୂମିକୁ ଫେରାଇ ଆଣନ୍ତୁ। ଏବଂ ଏତିକି କହିବି, ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର।
ଆଞ୍ଚଳିକ ସାମ୍ବାଦିକ ସଂଘ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ଆଜି ତାର ନବମ ମୁଖପାତ୍ର କଲମ 2023ର ନବମ ବାର୍ଷିକ ଉତ୍ସବରେ ମୁଁ ସମସ୍ତ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟାମାନଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ସୁନ୍ଦର ଭାବରେ ଚୌଦ୍ୱାର ଟାଉନ୍ ହଲ୍ରେ ଏହି ପ୍ରକାର ଏକ କାର୍ଯ୍ୟକ୍ରମ କରି ତାର ମୁଖ୍ୟ ଆକର୍ଷଣ ରହିଛି ଆଜିର କାର୍ଯ୍ୟକ୍ରମରେ ଅଞ୍ଚଳର ଯେଉଁମାନେ ଭଲ ଭଲ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା, ଭଲ ଭଲ ଗ୍ରୁପ୍ SHG ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବା, ଅଞ୍ଚଳର ଯେତେ ରହିଛନ୍ତି ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ସମସ୍ତଙ୍କୁ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ଏ ଗୋଟେ ନିଆରା କାର୍ଯ୍ୟକ୍ରମ। ସଂଘ କରି ଏଭଳି କାର୍ଯ୍ୟକ୍ରମ କରିବା ଗୋଟେ ଅତ୍ୟନ୍ତ ଖୁସିର କଥା। ସେଥିପାଇଁ ପୁନର୍ବାର ସଂଘକୁ ଧନ୍ୟବାଦ ଜଣାଇବା ସହିତ ଅନୁରୋଧ କରି ଯାଉଛି, ସାମ୍ବାଦିକମାନଙ୍କର ଲକ୍ଷ୍ୟ ଆଜି ବକ୍ତବ୍ୟରେ ରଖିଛି, ସତ୍ ସମ୍ବାଦ ପରିବେଷଣ କରିବା ହେଉଛି ସାମ୍ବାଦିକମାନଙ୍କର ଲକ୍ଷ୍ୟ। ଆଜି ଏ ନବମ ବାର୍ଷିକ ଉତ୍ସବରେ କେବଳ ଏତିକି ଅନୁରୋଧ ରଖିବି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଯଦି ଗଣତନ୍ତ୍ର ବଞ୍ଚିବ, ସାମ୍ବାଦିକକୁ ଛାଡ଼ି ଗଣତନ୍ତ୍ର ବଞ୍ଚିବ ନାହିଁ। ତେଣୁ ସତ୍ ସମ୍ବାଦ ପରିବେଷଣ କରିବା ହେଉଛି ସାମ୍ବାଦିକମାନଙ୍କର ଲକ୍ଷ୍ୟ। ତେଣୁ ଅନୁରୋଧ ରହିଲା, ସତ୍ ସମ୍ବାଦ ବାହାର କରି ଜନସାଧାରଣଙ୍କର ସମସ୍ୟାରେ ସାମିଲ ହେଇ ଯଦି କିଛି ପ୍ରକୃତରେ ଆହୁରି କିଛି ସମସ୍ୟାକୁ ସମାଧାନ କରିପାରିଲେ, ତାହେଲେ ସାମ୍ବାଦିକ ସଂଘ, ସମ୍ବାଦପତ୍ରରେ ସାମ୍ବାଦିକର ମର୍ଯ୍ୟାଦା ନିଶ୍ଚିତ ଭାବରେ ଅକ୍ଷୁଣ୍ଣ ରହିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।